ଟ୍ୟାପିଂ ପାଇଁ ଅମଙ୍ଗ ହେଲା ପରୀ ହତ୍ୟା ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତ ସରୋଜ ସେଠୀ। ଆଗରୁ ନାଲକୋ ଟେଷ୍ଟ ପାଇଁ ମଧ୍ୟ ଅଦାଲତ ଆଗରେ ମନା କରିଥିଲେ ଅଭିଯୁକ୍ତ। ଆଜି ସବୁ ଜିଲ୍ଲାରେ ପହଞ୍ଚିଲା କରୋନା ଟିକା। 16 ତାରିଖରୁ ସମଗ୍ର ରାଜ୍ୟରେ ଟିକାକରଣ ଆରମ୍ଭ ହେବାକୁ ଥିବା ବେଳେ ରାଜ୍ୟରେ ବିଭିନ୍ନ କେନ୍ଦ୍ରକୁ ପହଞ୍ଚି ଯାଇଛି କରୋନା ଟିକା। ଗତକାଲି ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ଯୋଗେ ପୁନେରୁ ଅଣାଯାଇଥିଲା।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନବାଙ୍କ ବେଶ, ସନ୍ଧ୍ୟା ଆଳତୀ ବେଶରେ ମାଳଚୂଳମାନ ଖୁଣ୍ଟିଆ ଓ ପୁଷ୍ପାଳକ ସେବକଙ୍କ ସହାୟତାରେ ତିନି ଠାକୁରମାନଙ୍କୁ ଗେଣ୍ଡୁ ଫୁଲ ମାଳରେ ସୁସଜ୍ଜିତ କରାଯିବ।
ସିଲଭର ସିଟିର କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ବାରବାଟୀ ଗ୍ରାଉଣ୍ଡରେ ଖେଳାଯିବ ଓସିଏଲ୍ ଫାଇନାଲ ମ୍ୟାଚ୍। କଳାହାଣ୍ଡି ଆମପାଣି ଘାଟିର ପ୍ରଥମ ବୁଲାଣିରେ ଓଲଟିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବସ୍ତି ଓ ମଧୁପୁର ଗାଁରେ ଜଙ୍ଗଲୀ ବାରାହାଙ୍କ ଆକ୍ରମଣରେ ଜଣେ ମହିଳାଙ୍କ ସମେତ 5 ଜଣ ଆହତ। ବରିକେଲ ସମବାୟ ସମିତିର ଚାଷୀମାନଙ୍କର ଧାନ ବିକ୍ରି ନ ହୋଇପାରିବାରୁ ପଦ୍ମପୁର ନୂଆପଡ଼ା ରାଜରାସ୍ତାରେ ଧାନ ବସ୍ତା ପକାଇ ରାସ୍ତା ଅବରୋଧ କରିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟରେ ଏନ୍ଏଚ୍ ତାମ୍ପରାଠାରେ ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ।
କେନ୍ଦୁଝର ତେଲକୋଇ ଥାନା ଅନ୍ତର୍ଗତ ଶିବନାରାୟଣପୁର ଗୋଡ଼ଗାଁ ନାଳ ପାଖରେ ରାସ୍ତା କଡ଼ରେ ପଡ଼ିଛି ଯୁବକଙ୍କ ମୃତଦେହ।
ବିଜୁଙ୍କ ନାଁରେ ତେଜିଲା ରାଜନୀତି। ବିଜେଡି ସଂଗଠକ ପ୍ରଣବ ପ୍ରକାଶ ଦାସ ଏବଂ ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ଭିତରେ ଟ୍ୱିଟ୍ ଯୋଗେ ଯୁଦ୍ଧ।